କଥାରେ ଅଛି ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଅସହାୟ ବୃଦ୍ଧା ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ମୋ ପୋଖରୀ ଯୋଜନାରେ ଅର୍ଥ ମଞ୍ଜୁର କରାଇଦେବା ନାମରେ 5000 ଟଙ୍କା ଲାଞ୍ଚ ନେଇ ଆତ୍ମସାତ କଲେ ପଞ୍ଚାୟତର ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପୋଖରିଆପଡ଼ା ପଞ୍ଚାୟତ କୋପାଳ ମଣ୍ଡଳୀ ଗ୍ରାମର ମୃତ ଶଙ୍କର ସାହୁଙ୍କ ପତ୍ନୀ ବିଦୁଲତା ସାହୁ। ତେବେ କୋପାଳମଣ୍ଡଳୀ ଗ୍ରାମର ଅସହାୟ ବୃଦ୍ଧା ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ମୋ ପୋଖରୀ ଯୋଜନାରେ ସାମିଲ କରି ଅର୍ଥ ମଞ୍ଜୁରୀ କରାଇଦେବା ନାମରେ ପୋଖରିଆପଡ଼ା ପଞ୍ଚାୟତର ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ ରଶ୍ମି ସ୍ୱାଇଁ ପୋଖରୀ ଖନନ କାର୍ଯ୍ୟର ଫଟୋଚିତ୍ର ଉତ୍ତୋଳନ କରି 5000 ଟଙ୍କା ଲାଞ୍ଚ ନେଇଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି 65 ବର୍ଷୀୟ ଅସହାୟ ବୃଦ୍ଧା ବିଦୁଲତା ସାହୁ। ତେବେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଟଙ୍କା ଆଣିକିରି ପୋଖରୀଟା ଖୋଳିଲି। ତାପରେ ଆସି ମୋତେ କହିଲା ଯେ ତୁ ତୋର ପୋଖରୀ ଖୋଳିଲୁ, ତାକୁ ଡ୍ରେସିଂ ଫେସିଂ କରିଦେ, ତୋର ପଇସାଟା ମିଳିଯିବ। ମୁଁ ସବୁ ସାରିଲା ପରେ ତାପରେ ଆସିକିରି ମୋର ଡକୁମେଣ୍ଟ ସବୁ ନେଲା। ଡକୁମେଣ୍ଟ ନେଇ ମୋ ଆଧାର କାର୍ଡ଼ ଆଉ ଅନ୍ୟାନ୍ୟ ଜିନିଷ ସବୁ ନେଲା ପରେ ଜମି ପଟା ସହକାର ତାପରେ ଆଉ ମୋତେ ବିଲ୍ କରେଇ ଦେଲା ନାହିଁ। ତାପରେ କହିଲା ଯେ ବିଡ଼ିଓ କହିଛନ୍ତି ମୋତେ 5-10 ହଜାର ଟଙ୍କା ନଦେଲେ ବିଲ୍ ହେଇପାରିବନି। ମୁଁ ଲାଷ୍ଟକୁ କିଛି ମୋର ଉପାୟ ନାହିଁ, ମୁଁ ଗୋଟେ ଗାଈ ବିକିକିରି ତାକୁ ଟଙ୍କା ଦେଲି।
କେତେ ଦେଲେ?
5000 ଟଙ୍କା ଦେଇଛି। ତାପରେ ସେ ଟଙ୍କା ନେଲା, ମୋତେ ସେଠୁ କହିଲା ଯେ ଆଉ ଆଚ୍ଛା ହେଇପାରିବ ନାହିଁ, ଆଉ ବିଡ଼ିଓ ଚାହିଁନ୍ତି ବାହା ହେବାକୁ। ବିଡ଼ିଓ କ'ଣ? ମୁଁ କହିଲି ବୁଢ଼ା ହେଲେ ବିଡ଼ିଓ ବାହା ହେବାକୁ ଚାହିଁନ୍ତି? ନା ହଁ, ବାହା ହେବା ଚାହିଁନ୍ତି, ଛୁଆଟା ସେ। ମୁଁ ସେଇଠୁ ଥରେ ଗଲି ବିଡ଼ିଓ ପାଖକୁ ଗଲି, କହିଲି ଏକଥା କ'ଣ କହନ୍ତି, ମୁଁ ଯାଉନି ଟିକେ ଦେଖି ଆସିବି। ଗଲା ପରେ ବିଡ଼ିଓକୁ ଦେଖିଲେ, ସିଏ ତାକୁ ବିଡ଼ିଓ ସାଙ୍ଗରେ ଅଭିଯୋଗ କଲି। ଅଭିଯୋଗ କଲା ଭିତରେ ବିଡ଼ିଓ ତାଙ୍କୁ ଡକେଇଲେ। ସିଏ ସେଇଠୁ ଯାଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ। ମୁଁ ସେଇଠୁ ମୋର ଚାଲିକିରି ଘରକୁ ଆଇଲି। ଆସିଲା ପରେ ସିଏ ଗୋଟେ ଗୁଣ୍ଡା ନେଇକିରି ବାହାରୁ ନେଇକି ସାଙ୍ଗରେ ଯାଇଥିଲା, ତାକୁ ଆଣିକିରି ଆସିକିରି ଗୋଟେ ଛୋଟ ଝିଅ ଥିଲା ଘରେ, ତାକୁ ପଚାରିଲେ ତୋ ମା କୁଆଡ଼େ ଯାଇଛି? ମୋ ମା ଘରେ।
ଅନ୍ୟପଟେ ଗ୍ରାମସେବକଙ୍କ ଏପରି ଠକାମି କାର୍ଯ୍ୟକୁ ନେଇ ଭାରତୀୟ ଜନତା ପାର୍ଟି ଏରସମା ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ନିରାକାର ସ୍ୱାଇଁ ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଶାସକ ଦଳର ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ଅସହାୟ ବୃଦ୍ଧା ଲୋକଙ୍କୁ ଏଭଳି ଲୁଟନ୍ତୁ ନାହିଁ, ବରଂ ପୋଖରୀ ଖନନ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ଦେଇଥିବା ବିଦୁଲତାଙ୍କୁ ଅର୍ଥ ମଞ୍ଜୁରୀ କରାଇ ଦିଅନ୍ତୁ।
ମୁଁ ସେଠୁ ପଳେଇଲି କେଉଁଠିକି? ଥାନାକୁ। ଆପଣଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋତେ ନ୍ୟାୟଟା ମିଳୁ। ଆଉ ମୁଁ ଗରିବ ଲୋକ, କେମିତି କ'ଣ କରିପାରିବି ଜାଣିପାରୁନି। ଆଉ ମୁଁ କହିଲି ମୋ ଡକୁମେଣ୍ଟ ସବୁ ଦେ। ସେ ମୋତେ ଫାଙ୍କି ଦେଇକିରି ବାର କଥା ଗାଳି କଲା।
ଆସନ୍ତୁ ଶୁଣିବା ଜିଲ୍ଲା ପରିଷଦ ପ୍ରାର୍ଥୀ ନିରାକାର ସ୍ୱାଇଁ କ'ଣ କହୁଛନ୍ତି ଏ ବାବଦରେ।
ନିରାକାର ସ୍ୱାଇଁ ଭାରତୀୟ ଜନତା ପାର୍ଟିର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ଦେଖନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟଟା ଟୋଟାଲି କରପସନରେ ଚାଲିଛି। ତା ଦେହରେ ଜିଆର୍ଏସ୍ ହେଉଛି ଗୋଟେ ପାର୍ଟ ନୁହଁ। ଜିଆର୍ଏସ୍ ଗୋଟେ ଅତି ଲୋୟର ବେଲ୍ଟର ସର୍ଭିସ୍ ହୋଲ୍ଡର କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୁଁ କେବଳ ଏ କଥାକୁ ମୁଁ ଆଗରୁ ଶୁଣିଥିଲି ମଧ୍ୟ, ଏ କମ୍ପ୍ଲେଣ୍ଟଟି ମୋ କତିକି ଆସିଥିଲା ଏବଂ ପଞ୍ଚାୟତ ଅଥରାଇଜେସନ୍ ହିସାବରେ ସେ RTI document ମଧ୍ୟ ମାଗିଥିଲେ। ମୁଁ ଜାଣିଛି ଏସବୁ ବାବଦରେ। ବିଦୁଲତା ମାଉସୀ ଜଣେ ପାଖାପାଖି 65 ବର୍ଷୀୟ ମହିଳା, ଜଣେ ଏକୁଟିଆ ଘରେ ରୁହନ୍ତି, ତାଙ୍କର ଏଠି କେହି ନାହାନ୍ତି, ଜଣେ ବିଧବା।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଯେଉଁମାନେ ହାତଗୁଞ୍ଜା ନେଇଛନ୍ତି,